ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ।
ଆଜିର ବାରିପଦାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏକ ପ୍ରକାର ଷଡ଼ଯନ୍ତ୍ର ବୋଲି କହିଲେ। ବିଜେପି ସରକାର ଆସିଲେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଯାଞ୍ଚ କରିବା କହିଲେ। ଏହା ଏକ ସାମାନ୍ୟ ଘଟଣା ନୁହେଁ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କହିଲେ, ଆଉ ଏହି ଦୃଶ୍ୟ କହୁଛି କ'ଣ? ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଗୋଇଠା ମାରୁଛି ଗୋଟିଏ ସାମାନ୍ୟ ସଚିବ, ପୁଣି ଅଣ ଓଡ଼ିଆ। ଏହା ସମସ୍ତେ 4.5 କୋଟି ଓଡ଼ିଆଙ୍କୁ ଅପମାନ। ଏଭଳି ଲୋକ କ୍ଷମତାକୁ ଆସିଲେ ଓଡ଼ିଶା ଆଉ ଓଡ଼ିଶା ହୋଇ ରହିବ ନାହିଁ। ସାବଧାନ ଓଡ଼ିଶାବାସୀ, ଯାହା ଶୁଣାଯାଉଛି ତାହେଲେ ସତ। ମୁଖ୍ୟମନ୍ତ୍ରୀଙ୍କୁ କବ୍ଜା କରି ରଖିଛି ଏ ତାମିଲ ସଚିବ। ବର୍ବାଦ ହେବା ପୂର୍ବରୁ, ଖ୍ରୀଷ୍ଟିଆନ ରାଜ୍ୟରେ ପରିଣତ ହେବା ପୂର୍ବରୁ ସାବଧାନ ହୋଇଯାଆନ୍ତୁ ଓଡ଼ିଶାବାସୀ। ତାମିଲ କବଳରୁ ଓଡ଼ିଶାର ଅସ୍ମିତାକୁ ବଞ୍ଚାଇବାକୁ ହେଲେ ଓଡ଼ିଶାରେ ସରକାର ପରିବର୍ତ୍ତନ ନିହାତି ଆବଶ୍ୟକ।
Prime time Odia news.